ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ପିଟିଲା ବାଇକ୍, ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସ୍ଥିତ ସ୍ଥାନୀୟ ମଣଦା ଛକଠାରେ ଥିବା ଟ୍ରଲରକୁ ପଛରୁ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାଟି ଶନିବାର ଦିନ ଅପରାହ୍ନ 4ଟା ପାଖାପାଖି ସମୟରେ ହୋଇଛି। ମୃତକ ଜଣକ ଯଶୀପୁର ଥାନା ଅନ୍ତର୍ଗତ ଜାମୁଆଣୀ ଗ୍ରାମର ଘସିରାମ ମାରାଣ୍ଡି। ଗୁରୁତର ଯୁବକ ହେଲେ ଯଶୀପୁର ଥାନା ଅନ୍ତର୍ଗତ ପଡ଼ାଗଡ଼ ଗ୍ରାମର ମହେନ୍ଦ୍ର ବାନଂସୀ ଏବଂ ଜାମୁଆଣୀ ଗ୍ରାମର ଶ୍ୟାମ ସିଂଙ୍କୁ। ସୂଚନା ଥାଉକି ଆଜି ଅପରାହ୍ନ ପ୍ରାୟ 4:30 ଘଟିକା ସମୟରେ ଉକ୍ତ ତିନି ଜଣ ଯୁବକ ଏକ ସଙ୍ଗେ ଏକ ବାଇକ୍ ଯୋଗେ ଯଶୀପୁର ପଟୁ ବିଶୋଇ ଅଭିମୁଖେ ଆସୁଥିବା ସମୟରେ ମଣଦା ଛକଠାରେ ପୂର୍ବରୁ ବ୍ରେକ୍ଡାଉନ୍ ହୋଇ ପଡ଼ି ରହିଥିବା ଏକ ମାଲବାହୀ ଟ୍ରଲରର ପଛରେ ବାଇକ୍ଟି ଧକ୍କା ଦେଇଥିଲା। ଜୋରରେ ଧକ୍କା ହେବା କାରଣରୁ ଘସିରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ମହେନ୍ଦ୍ର ଓ ଶ୍ୟାମ ମଧ୍ୟ ଗୁରୁତର ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ଯୁବକମାନଙ୍କୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଘସିରାମଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକଙ୍କ ମୁଣ୍ଡ ଛାତି ଗଭୀର ଆଘାତ ଲାଗିବା କାରଣରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାର ସୂଚନା ମିଳିଛି। ଖବର ପାଇ ଉଭୟ ବିଶୋଇ ଥାନା ଓ ମଣଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।